ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ସମଗ୍ର ଶିକ୍ଷା କରାପୁଟ ଜିଲ୍ଲା ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ ରେସିଡେନ୍ସିଆଲ ହଷ୍ଟେଲରେ ଷ୍ଟାଫ୍ ଫର୍ ସମଗ୍ର ଶିକ୍ଷା କରାପୁଟ। ତ ଏଥିରେ ଷ୍ଟାଫ୍ରେ ଆପଣଙ୍କର PGT teacher, TGT teacher, warden ଏମିତି ଅନେକ ପଦବୀ ଖାଲି ଅଛି, ଯେଉଁଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ତେବେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍, କେମିତି ଆବେଦନ କରିବେ, କେତେ ଗୋଟି ନିଯୁକ୍ତି ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତେବେ ଏଇ ହେଉଛି ତା'ର ଅଫିସିଆଲ ୱେବସାଇଟ୍ koraput.nic.in, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଏଥିରେ ତା'ର ନୋଟିସ୍ରେ ଯାଇ, ନୋଟିସ୍ ସେକ୍ସନରେ ଯାଇ ରିକ୍ରୁଟମେଣ୍ଟରେ ଆପଣ ଚେକ୍ କରିପାରିବେ। ଏହାର ରହିଛି ନୋଟିଫିକେସନ୍, ଯେଉଁଟାକି advertisement notice, recruitment of residential hostel staff from ସମଗ୍ର ଶିକ୍ଷା କରାପୁଟ। ରାଇଟ୍ ସାଇଡ଼୍ରେ ଭ୍ୟୁ ଦେଇଛି, ଏଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ ନୋଟିଫିକେସନ୍। ତେବେ ଆସନ୍ତୁ ଦେଖିବା ତାର ନୋଟିଫିକେସନ୍। ଏଇ ହେଉଛି ନୋଟିଫିକେସନ୍। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଏଠି ଯେଉଁ ପଦବୀ ରହିଛି, ୱାର୍ଡ଼େନ୍ ରହିଛି ଦୁଇଟି, ଯେଉଁଥିରେକି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 1/5/2022 ସୁଦ୍ଧା ବୟସ 30ରୁ କମ୍ ହେଇନଥିବ, 50ରୁ ଅଧିକ ହେଇନଥିବ। ତାଙ୍କର କ୍ୱାଲିଫିକେସନ୍ ଦରକାର ବିଏ କିମ୍ବା ବିଏସ୍ସି। ଏଥିରେ ଆପଣ 2 ବର୍ଷର ଏକ୍ସପିରିଏନ୍ସ ଥିବ। The candidate having B.Ed qualification will be given preference, should be have at least 2 years experience. ଏବଂ ମନ୍ଥଲି ଯେଉଁ ରେମୁନେରେସନ୍ ରହିଛି ବା ଦରମା ରହିଛି 16,940। ସିଲେକ୍ସନ୍ ପ୍ରୋସିଜର୍ ରହିଛି ଏଥିରେ ଆପଣଙ୍କର career evaluation, interview by selection committee ଦ୍ୱାରା। ଏଥିରେ କୌଣସି ରିଟନ୍ ଦେବା ପାଇଁ ପଡ଼ିବ ନାହିଁ, ସିଲେକ୍ସନ୍ କମିଟି ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ ହେବ। ତାପରେ ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ଦୁଇଟି ପଦବୀ, ବୟସ ରହିଛି 18ରୁ 35 ବର୍ଷ, ବିକମ୍ ୱିଥ୍ କମ୍ପ୍ୟୁଟର ନଲେଜ୍ ଥିବ, 11,000 ମାସିକ ଦରମା ରହିଛି। ଏଥିରେ ମଧ୍ୟ କ୍ୟାରିୟର ଇଭାଲୁଏସନ୍, ରିଟିନ୍ ଟେଷ୍ଟ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ରହିଛି ପାର୍ଟ ଟାଇମ୍ ଟିଚର୍ ଇଂଲିଶ, ଯେଉଁଠି ଦୁଇଟି ନିଯୁକ୍ତି, କେବଳ ମହିଳା ଆବେଦନ କରିପାରିବେ, 18ରୁ 35 ବର୍ଷ। କ୍ୱାଲିଫିକେସନ୍ ବିଏ ୱିଥ୍ ବିଏଡ଼୍ ଥିବ, arts graduate, untrained arts graduate, English honours ଥିବ ଏବଂ 50% ମାର୍କ ଥିବ ଏବଂ 6,000 ଟଙ୍କା ରହିଛି ସବୁ ମନ୍ଥଲି ରିମୁନେରେସନ୍। ଏଥିରେ ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ, ମାର୍କ ବେସିକ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟ, ଯେଉଁଥିରେ ଦୁଇଟି ନିଯୁକ୍ତି, ବୟସ 18ରୁ 35 ବର୍ଷ। ଏଥିରେ ଆପଣ ବିଏ ୱିଥ୍ ସାଂସ୍କ୍ରିଟ କରିଥିବେ କିମ୍ବା ସାହିତ୍ୟ ଆଚାର୍ଯ୍ୟ ଇନ୍ ସାଂସ୍କ୍ରିଟ କରିଥିବେ। 6,000 ମାସିକ ଦରମା ରହିଛି। ଏଥିରେ ମଧ୍ୟ ମାର୍କ ବେସିକ୍ରେ ଆପଣଙ୍କୁ ସିଲେକ୍ସନ୍ ହେବ। ତାପରେ ନେକ୍ସଟ ରହିଛି ପାର୍ଟ ଟାଇମ୍ ଟିଚର୍ ମ୍ୟାଥ୍ ଏବଂ ସାଇନ୍ସ, ଦୁଇଟି ନିଯୁକ୍ତି, ମହିଳା ପ୍ରାର୍ଥୀ ପାଇଁ, 18ରୁ 35 ବର୍ଷ ହେଇଥିବ, ବିଏସ୍ସି ୱିଥ୍ ବିଏଡ଼୍ କରିଥିବେ, ଯେଉଁଥିରେ ସାଇନ୍ସ କିମ୍ବା ମ୍ୟାଥରେ। 6,000 ମାସିକ ଆପଣଙ୍କର ଦରମା ରହିଛି ଏବଂ ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ତାପରେ ନାଇଟ୍ ୱାଚମ୍ୟାନ୍ କମ୍ ସୁଇପର ଦୁଇଟି ନିଯୁକ୍ତି, ପୁରୁଷ ପ୍ରାର୍ଥୀ ପାଇଁ ଆବେଦନ ରହିଛି। 18ରୁ 35 ବର୍ଷ ଭିତରେ ହେଇଥିବ ଏବଂ କ୍ଲାସ୍ 10th pass କରିଥିବେ, ଦଶମ ପାସ୍ କରିଥିବେ। ମାସିକ ରହିଛି 6,000 ଦରମା। ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ କମିଟି ଦ୍ୱାରା। ହେଡ଼୍ କୁକ୍ ଦୁଇଟି ମହିଳା ପାଇଁ ରହିଛି ନିଯୁକ୍ତି, 18ରୁ 35 ବର୍ଷ, local candidate having cooking experience ଥିବ, ଲୋକାଲ୍ ଥିବେ ଏବଂ ଏକ୍ସପିରିଏନ୍ସ ଆପଣ କୁକିଂର ଥିବ। ଦରମା ରହିଛି 7,200 ମାସିକ। On the basis of physical cooking test କରାଯିବ। ଆସିଷ୍ଟାଣ୍ଟ କୁକ୍ ପାଇଁ ଦୁଇଟି ରହିଛି, ଫିମେଲ୍, 18ରୁ 35 ବର୍ଷ ବୟସ। ଏଥିରେ ମଧ୍ୟ ଲୋକାଲ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ କୁକିଂ ଏକ୍ସପିରିଏନ୍ସ ଥିବ। ମାସିକ ଦରମା ରହିଛି 5,400 ଏବଂ ଫିଜିକାଲ୍ କୁକିଂ ଟେଷ୍ଟ କରାଯିବ, ତା ଦ୍ୱାରା ସିଲେକ୍ସନ୍ କରାଯିବ। ତାପରେ ପିଅନ୍ କମ୍ ଆଟେଣ୍ଡାଣ୍ଟ ଦୁଇଟି ନିଯୁକ୍ତି ରହିଛି, ଯେଉଁଥିରେ ମହିଳା ପ୍ରାର୍ଥୀ ପାଇଁ, 18ରୁ 35 ବର୍ଷ ବୟସ ଏବଂ ଏଥିରେ କ୍ଲାସ୍ 10th pass କରିଥିବେ। 6,000 ମାସିକ ଦରମା ରହିଛି। ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। ତେବେ ଏଥିରେ ଆପଣ ଆବେଦନ କେମିତି କରିବେ? ମୁଁ ଭିଡ଼ିଓ ଫାଷ୍ଟରେ ଆପଣଙ୍କୁ ଦେଖାଉଥିଲି koraput.nic.in, ଏହି ୱେବସାଇଟ୍ରେ ଯାଇ ଆପ୍ଲିକେସନ୍ ଫର୍ମଟି, ଯାହାକି ମୁଁ ଦେଖେଇବି, ଆପ୍ଲିକେସନ୍ ଫର୍ମଟି ଏ ନୋଟିଫିକେସନ୍ ତଳେ ରହିଛି, ତାକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଯେଉଁ ଆବଶ୍ୟକ ଡକୁମେଣ୍ଟସ୍ ଆଟାଚ୍ କରିବେ ଏବଂ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ପଠାଇବେ। ତା'ର ଆଡ୍ରେସ୍ ହେଉଛି, ଏନଭଲପ୍ ଉପରେ ଯେଉଁ ଆଡ୍ରେସ୍ ଲେଖିବେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, ଶିକ୍ଷା ସଦନ, କଲେକ୍ଟରେଟ୍ କ୍ୟାମ୍ପସ୍, କରାପୁଟ, 764020।
ଏଇ ଆଡ୍ରେସ୍ରେ ପଠାଇବେ, ଯାହାର ଲାଷ୍ଟ ଡେଟ୍ ହେଉଛି 27/6/2022। 27 ଜୁନ୍ ହେଉଛି ଏହାର ଲାଷ୍ଟ ଡେଟ୍। ତାପରେ ଏଥିରେ ଆପଣ ଯେଉଁ ଏନଭଲପ୍ ଉପରେ ଲେଖିବେ "Name of the post apply for", ସେଠି ଆପଣ କ୍ୟାପିଟାଲ ଲେଟର୍ରେ ଲେଖିବେ କେଉଁ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି। ତାପରେ ଏହା ସହିତ ଡକୁମେଣ୍ଟ ଯାହା ଦେବେ, ତାହା ମଧ୍ୟ ଏଠି ଦେଇଦେଇଛି details। Document: self attested photocopy of all documents in support, age, educational qualification, mark sheet, experience, caste certificate, residential certificate, employment registration card, ଏ ସମସ୍ତ ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ଼ କରିଥିବେ। ତାପରେ ଦୁଇଟି ରିସେଣ୍ଟ ସାଇଜ୍ ପାସପୋର୍ଟ ଫଟୋଗ୍ରାଫ ନିଜେ ଆଟେଷ୍ଟେଡ଼ କରିଥିବେ ଏବଂ ଆପ୍ଲିକେସନ୍ ଫର୍ମ ସହିତ ଗୋଟେ ଫିକ୍ସ କରିଥିବେ। Self attested photo identity card, ଆଧାର କିମ୍ବା ଭୋଟର କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା DL, driving licence. ତାପରେ ଦୁଇଟି ସେଲ୍ଫ ଆଡ୍ରେସ୍ ଷ୍ଟାମ୍ପେଡ଼ ଏନଭଲପ୍, ଦୁଇଟି ଏନଭଲପ୍ ଦେବେ, ଷ୍ଟାମ୍ପ, ପୋଷ୍ଟାଲ ଷ୍ଟାମ୍ପ ଏନଭଲପ୍ ଲଗାଇ ତା ଭିତରେ ଦେଇଥିବେ। ତେବେ ଏଇ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏହାକୁ ଆପଣ ଡାଉନଲୋଡ଼୍ କରିପାରିବେ। ଏଇଠି ଆପଣ ଗୋଟେ ଫଟୋ ଆଟାଚ୍ କରିବେ। ତାପରେ ଏଇ ଯେଉଁ ଫର୍ମଟି ରହିଛି, ତାର ଠିକ୍ ଠିକ୍ ଡିଟେଲ୍ସ ଦେବେ, ଏଠି ଫିଲ୍ଅପ୍ କରିବେ। ତାପରେ ଡକୁମେଣ୍ଟସ୍ ଯେଉଁ ମୁଁ ଟିକେ ଆଗରୁ କହିଲି, କ'ଣ କ'ଣ ଡକୁମେଣ୍ଟସ୍ ଏଠି ଆଟାଚ୍ କରିବେ, ତା ଆଟାଚ୍ କରି ଆପଣ ପଠାଇଦେବେ ପୋଷ୍ଟାଲ ଜରିଆରେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଦ୍ୱାରା। ଏବଂ ଏହାର ଯେଉଁ ଲାଷ୍ଟ ଡେଟ୍ ରହିଛି 27 ଜୁନ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।